କ୍ରିକେଟ ଖେଳ କାହାକୁ ପସନ୍ଦ ନାହିଁ? କ୍ରିକେଟ ଖେଳ ବର୍ତ୍ତମାନ ସମୁଦାୟ ପୃଥିବୀର ଗୋଟିଏ ଲୋକପ୍ରିୟ ଖେଳ ଅଟେ। ଆଉ ଏହି କ୍ରିକେଟ ଖେଳ ଖେଳିବା ପାଇଁ, ଦେଖିବା ପାଇଁ ଅଧିକାଂଶ ଲୋକ ସେମାନେ ପସନ୍ଦ କରନ୍ତି। ପ୍ରଥମେ ଏହି କ୍ରିକେଟ ଖେଳ ଟେଷ୍ଟ ମ୍ୟାଚ୍ ଭାବରେ ଆସିଥିଲା। ଏହାକୁ 5 ଦିନ ଧରି ଦୁଇଟି ଦଳ ସେମାନେ ଖେଳୁଥିଲେ। ଏହାପରେ ଏହାକୁ ଅଧିକ ଟିକେ ଆକର୍ଷଣୀୟ କରିବା ପାଇଁ ସେମାନେ ଏହାକୁ ୱାନ୍ ଡେ 50-50 ଓଭରର ଖେଳ ସେମାନେ ଖେଳିଲେ। ଆଉ ଟିକେ ଅଧିକ ଆକର୍ଷଣୀୟ କରିବା ପାଇଁ ସେମାନେ ଟି20 ଏହାକୁ କଲେ। 20 ଓଭର ଗୋଟିଏ ଦଳ ଖେଳିବ, ଆଉ ଗୋଟିଏ ଦଳ 20 ଓଭର। ଏହା ବର୍ତ୍ତମାନ ସମୁଦାୟ ପୃଥିବୀରେ ଗୋଟିଏ ଲୋକପ୍ରିୟ ଖେଳ ଭାବରେ ପ୍ରଚଳିତ। ଆଉ ଏହି ଦିନମାନଙ୍କରେ ଭାରତରେ ଆଇପିଏଲ ଖେଳ ଚାଲିଛି। ଏହାକୁ କି ଇଣ୍ଡିଆନ ପ୍ରିମିୟର ଲିଗ୍ କୁହାଯାଏ। ଅନେକ ବର୍ଷ ଧରି ଏହି ଖେଳ ଭାରତରେ ଚାଲିଅଛି ଆଉ ଏହି ଖେଳ ଅନେକଙ୍କର ବହୁତ ବହୁତ ଲୋକପ୍ରିୟ ଖେଳ ହେଇଛି। ଆଉ ଏହି ଖେଳ ଦେଖିବା ପାଇଁ ଅନେକ ଭାଇ ଭଉଣୀମାନେ ସେମାନେ ନିଜର କାମକୁ ବନ୍ଦ କରି, ସେମାନେ ନିଜ ଚାକିରିକୁ ବନ୍ଦ କରି ସେମାନେ ଷ୍ଟାଡିୟମ ଗୁଡ଼ିକକୁ ଯାଆନ୍ତି। ଶହ ଶହ ହଜାର ହଜାର ଟଙ୍କା ଖର୍ଚ୍ଚ କରି ସେମାନେ ଏହି ଖେଳକୁ ଦେଖନ୍ତି। ଖେଳ ଦେଖିବା ଭଲ ବିଷୟ, ଖେଳିବାଟା ମଧ୍ୟ ବହୁତ ଭଲ ବିଷୟ ଅଟେ। ମାତ୍ର ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଏହି ଖେଳ ଦେଖୁଛନ୍ତି, ବିଶେଷ କରି ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଏହି ଖେଳ ଦେଖିବା ଦ୍ୱାରା ଆମର କଣ ଲାଭ ହଉଛି ସେ ବିଷୟରେ ଆପଣମାନେ ଯଦି ଚାହୁଁଛନ୍ତି କମେଣ୍ଟସ କରି, ନାଇଁ ଭାଇ, ଆଇପିଏଲ ଖେଳ ଦେଖିବା ଦ୍ୱାରା ଏଇ ସବୁ ଲାଭ ଗୁଡ଼ିକ ହଉଛି, ଆପଣମାନେ ଜଣେଇ ପାରିବେ। କାରଣ ଯେଉଁ ବ୍ୟକ୍ତି ଏହାକୁ ଅର୍ଗାନାଇଜ କରିଛନ୍ତି ତାଙ୍କେ କୋଟି କୋଟି ଟଙ୍କା ଲାଭ ପାଉଛନ୍ତି। ଯେଉଁ ଖେଳାଳି ଗୁଡ଼ିକ ଏହି ଖେଳରେ ଅଂଶଗ୍ରହଣ କରିଛନ୍ତି ସେମାନେ କୋଟି କୋଟି ଟଙ୍କା ସେମାନେ ପାଉଛନ୍ତି। ଆଉ ଯେଉଁ ୟୁଟ୍ୟୁବ ଚ୍ୟାନେଲ ହଉ କି ଅନ୍ୟାନ୍ୟ ଚ୍ୟାନେଲ ଗୁଡ଼ିକରେ ଏହି ଖେଳକୁ ସେମାନେ ସିଧା ପ୍ରସାରଣ କରୁଛନ୍ତି, ସେମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ସେମାନେ ଲାଭ ପାଉଛନ୍ତି। ଆଟଲିଷ୍ଟ ସେଇ ସ୍ଥାନରେ ଚା ବିକୁଥିବା ଲୋକ, ପପକର୍ନ ବିକୁଥିବା ଲୋକ, କୋଲ୍ଡ ଡ୍ରିଙ୍କସ ବିକୁଥିବା ଲୋକ, ଚକୋଲେଟ ବିକୁଥିବା ଲୋକ, ସେମାନେ ମଧ୍ୟ ଅନେକ ଅନେକ ଟଙ୍କା ରୋଜଗାର କରୁଛନ୍ତି। ମାତ୍ର ଯେଉଁମାନେ ଏହି ଖେଳକୁ ସବୁ କାମକୁ ଛାଡ଼ି ସେମାନେ ଦେଖୁଅଛନ୍ତି, ସେମାନେ କଣ ଲାଭ ପାଉଛନ୍ତି, ସେମାନେ କଣ ବେନିଫିଟ ପାଉଛନ୍ତି? ପ୍ରିୟମାନେ, କେବଳ ମନୋରଞ୍ଜନ, କେବଳ ମନୋରଞ୍ଜନ। ସେମାନଙ୍କୁ ଗୋଟେ ପଇସାର ଲାଭ ନାହିଁ। ଏହାର ସେମାନଙ୍କର କ୍ଷତି ହିଁ କ୍ଷତି ରହିଛି। ସମୟ ନଷ୍ଟ ହଉଛି, ସେମାନଙ୍କର ଟଙ୍କା ନଷ୍ଟ ହଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଇପିଏଲ ଖେଳ ଦେଖନ୍ତୁ ନାହିଁ ମୋର କହିବାର ନୁହେଁ, ମାତ୍ର ଏହି ଖେଳ ଦ୍ୱାରା ଆମର କଣ ଲାଭ ହଉଛି? ବାଇବଲରେ ଆମକୁ କୁହାଯାଏ, ବାକ୍ୟରେ କି କର୍ମରେ ତୁମେ ଯାହା କିଛି କର, ପରମେଶ୍ୱରଙ୍କର ଗୌରବ ନିମନ୍ତେ କର। କାରଣ ସାଧୁ ପାଉଲ ସେ ଆମମାନଙ୍କୁ ଲେଖୁଛନ୍ତି ପ୍ରଥମ କରିନ୍ଥୀୟ 10 ଅଧ୍ୟାୟର ଆମମାନେ ପଢିବା 23 ପଦରେ, ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସବୁ ମୁଁ ମଧ୍ୟ ଆଇପିଏଲ ଦେଖିପାରିବି, ମୁଁ ମଧ୍ୟ କୁଆଡେ କଣ କରିପାରିବି, ସବୁ ବିଷୟ ପ୍ରଭୁ ଆମକୁ କୌଣସି ବିଷୟରେ ବାନ୍ଧି ନାହାନ୍ତି। ଗୋଟେ ମେଚୁର୍ଡ ଖ୍ରୀଷ୍ଟିଆନ ସେ ଜାଣିବ ଯେ ପରମେଶ୍ୱର ଆମକୁ କୌଣସି ବିଷୟରେ ବାନ୍ଧି ନାହାନ୍ତି, ଆମକୁ ସ୍ୱାଧୀନତା ଦେଇଛନ୍ତି। ସେ କହୁଛନ୍ତି ସମସ୍ତ ବିଷୟ ସାଧନ କରିବା ପାଇଁ ମୋହର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ତାହା ମୋର କୌଣସି ପ୍ରକାର ବେନିଫିଟ ହେଉନାହିଁ। ଯଦି ମୋର କୌଣସି ପ୍ରକାର ବେନିଫିଟ ହେଉନାହିଁ, ତାହେଲେ ସେଇ ବିଷୟ ଗୁଡ଼ିକ ମୁଁ କାହିଁକି କରି ମୋର ସମୟକୁ, ମୋର ଟଙ୍କାକୁ ମୁଁ ନଷ୍ଟ କରିବି? ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, ମାତ୍ର ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟରୁ ନିଷ୍ଠା ଜାତ ହୁଏ ନାହିଁ। ପ୍ରିୟମାନେ, ଆଇପିଏଲ ଦେଖନ୍ତୁ କି ଷ୍ଟାଡିୟମକୁ ଯାଇ ଦେଖନ୍ତୁ, ତାହିଁରେ ଆମର କିଛି କହିବାର ନାହିଁ। ମାତ୍ର ଏହା ଦ୍ୱାରା ଆମର କଣ ବେନିଫିଟ ହଉଛି, ଆମେ କଣ ଲାଭବାନ ହଉଛୁ? କିଛି ଲାଭବାନ ହଉନୁ। ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ ଖେଳଉଛନ୍ତି, ଯେଉଁମାନେ କୋଲ୍ଡ ଡ୍ରିଙ୍କସ ପପକର୍ନ ବିକୁଛନ୍ତି, ସେମାନଙ୍କର ଲାଭ ହଉଛି, କେବଳ ଆମର କ୍ଷତି ହିଁ କ୍ଷତି ହଉଛି। ଆଉ ସେ ଆଇପିଏଲ ମ୍ୟାଚରେ ଆପଣମାନେ ଦେଖିଥିବେ, ଯେଉଁ ସମୟରେ କିଏ ଗୋଟେ ଛକା ମାରି ଦଉଛନ୍ତି, କିଏ ଗୋଟେ ଚାରି ମାରି ଦଉଛନ୍ତି, ସେଇ ସମୟରେ ଝିଅମାନେ, ଯାହାକୁ କି ଚିୟର ଗାର୍ଲ ବୋଲି କୁହାଯାଏ, ସେଇ ଝିଅମାନେ ଛୋଟିଆ ଛୋଟିଆ ଡ୍ରେସ୍ ଗୁଡ଼ିକ ପିନ୍ଧି ସେମାନେ ନାଚୁଥିବେ। ସେସବୁ ଦେଖିବା ପାଇଁ କଣ ଆମେ ବସିଛୁ କି? ଆମେ ପ୍ରଭୁଙ୍କର ଲୋକମାନେ ସେଇ ସବୁ ଦେଖିବା ପାଇଁ ଆମକୁ ବାଇବଲ ଆମମାନଙ୍କୁ ଅନୁମତି ଦଉଛି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବିଷୟରେ ଆମେ ଟିକେ ଧ୍ୟାନ ଦେବା। ଆମେ ଆଇପିଏଲ ର ବିଲକୁଲ ବିଲକୁଲ ବିରୋଧ ନାହୁଁ। ଆମେ ଆଇପିଏଲ ଖେଳ ଚାଲିଛି, ବହୁତ ଭଲ, ତା ଦ୍ୱାରା ଅନେକ ଲୋକମାନେ ସେମାନେ ଉପକାର ପାଉଛନ୍ତି। ମାତ୍ର ମୁଁ କହିବା ପାଇଁ ଚାହେଁ, ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଆମକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ କହିବା ପାଇଁ ଚାହେଁ, ଏହା ଦ୍ୱାରା ଗୋଟିଏ ବ୍ୟକ୍ତିର କୌଣସି ପ୍ରକାର ଭାବରେ ଯେଉଁମାନେ ଦେଖୁଛନ୍ତି, ଖେଳିବା ଲୋକ କଥା କୁହାଯାଉ ନାହିଁ, ସେଠି ବିକିବା ଲୋକ କଥା କୁହାଯାଉ ନାହିଁ କି ଖେଳାଇବା ଲୋକ କଥା କୁହାଯାଉ ନାହିଁ, ମାତ୍ର ଯେଉଁମାନେ ଆମେ ଖେଳ ଦେଖୁଛୁ ଆମେ ସେଥିରେ ଆମର କିଛି ବେନିଫିଟ ନାହିଁ। କାରଣ ଏଇ ଆଇପିଏଲ ଖେଳ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ୱାର୍ଥପର ଖେଳ ଅଟେ। କାହିଁକି ସ୍ୱାର୍ଥପର ଖେଳ ଅଟେ? କାରଣ କେହି ମଧ୍ୟ କୌଣସି ଟିମ୍ ପାଇଁ ଖେଳନ୍ତି ନାହିଁ। ସେମାନେ ସମସ୍ତେ ବ୍ୟକ୍ତିମାନେ ସେମାନେ ନିଜ ନିଜ ପାଇଁ ଖେଳନ୍ତି। ଏବେ ଯେତେବେଳେ ଭାରତର କ୍ରିକେଟ ଖେଳନ୍ତି ଭାରତର ଖେଳାଳିମାନେ, ସେମାନେ ଭାରତ ନିମନ୍ତେ ଖେଳନ୍ତି। ଯେଉଁ ସମୟରେ ସେମାନେ ଅଷ୍ଟ୍ରେଲିଆର ଖେଳାଳିମାନେ ଖେଳନ୍ତି, ସେମାନେ ଅଷ୍ଟ୍ରେଲିଆ ଦେଶ ନିମନ୍ତେ ଖେଳନ୍ତି। ମାତ୍ର ଏହି ଖେଳରେ ପ୍ରତ୍ୟେକ ଖେଳାଳି ନିଜର ସ୍ୱାର୍ଥ ନିମନ୍ତେ ହିଁ ଖେଳନ୍ତି। କାରଣ ନେକ୍ସଟ ଟାଇମ ଯେଉଁ ସମୟରେ ସେମାନଙ୍କୁ କିଣାଯିବ, ଏବେ ଯଦି ଭଲ ଖେଳିଥିବେ, ସେମାନଙ୍କ ଟିମ୍ ହାରିଲେ ଜିତିଲେ ଯାଏ ଆସା ନାହିଁ, ସେମାନେ ଯଦି ଭଲ ଖେଳିଥିବେ ତାହେଲେ ଅଧିକ ୱିକେଟ ନେଇଥିବେ, ଅଧିକ ସ୍କୋର କରିଥିବେ, ଅଧିକ ଛକା ମାରିଥିବେ, ତାହେଲେ ସେମାନଙ୍କୁ ନେକ୍ସଟ ଟାଇମରେ ଆହୁରି ଅଧିକ ଟଙ୍କା ଦେଇ କୌଣସି ଟିମ୍ କିଣିବ। ଏଥି ନିମନ୍ତେ ସେମାନେ ନିଜର ସ୍ୱାର୍ଥ ପାଇଁ ହିଁ ଏସବୁ ଗୁଡ଼ିକ ସେମାନେ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ସ୍ୱାର୍ଥପର ଖେଳ ଦେଖିବାଟା କେତେ ଦୂର ବିଧିସଙ୍ଗତ ଆପଣମାନେ କୁହନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସମୟ ବହୁତ ଅଳ୍ପ, ଆପଣଙ୍କର ସମୟକୁ ଆପଣ ନଷ୍ଟ କରନ୍ତୁ ନାହିଁ। କାରଣ ଏଇସବୁ ବିଷୟ ଗୁଡ଼ିକ ଗୋଟେ ଖ୍ରୀଷ୍ଟିଆନର ଆତ୍ମିକ ଜୀବନରେ କୌଣସି ଉନ୍ନତି ଆଣିଦେବ ନାହିଁ। ସେଥିପାଇଁ ଆମମାନେ ନିଜର ସମୟକୁ, ନିଜର ଟଙ୍କାକୁ ପରମେଶ୍ୱରଙ୍କ ସମ୍ମୁଖରେ ଆମକୁ ହିସାବ ଦେବାକୁ ହେବ। ତୁ କି ପ୍ରକାର ଭାବରେ ତୋ ଟଙ୍କାକୁ, ସମୟକୁ ତୁ ଖର୍ଚ୍ଚ କରିଛୁ। ସେଥିପାଇଁ ଆମେ ଆମମାନଙ୍କର ପ୍ରତ୍ୟେକ ବିଷୟରେ ଆମେ ଜାଗ୍ରତ ହେବା। କାହାକୁ ମଧ୍ୟ ଦେଖନ୍ତୁ ନାହିଁ କହିବାର ମୋର ଉଦ୍ଦେଶ୍ୟ ନାହିଁ କି ମୁଁ ଆଇପିଏଲ ର ଶତ୍ରୁ ମଧ୍ୟ ନାହିଁ। ମାତ୍ର ଏହି ଖେଳ ଦେଖିବା ଦ୍ୱାରା ଯଦି କିଛି ବେନିଫିଟ ହେଉଛି, କାରଣ ଅନେକ ଜଣ ଏହି ଖେଳରେ ସେମାନେ ଟଙ୍କା ଲଗାନ୍ତି, ସେମାନେ ଗ୍ୟାମ୍ବଲିଂ କରନ୍ତି, ଆଉ ଅନେକ ଜଣ ସେମାନଙ୍କର ପରିବାରକୁ ସେମାନେ ନଷ୍ଟ କରିଛନ୍ତି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ। ଆମମାନଙ୍କ ଟଙ୍କାକୁ, ଆମମାନଙ୍କର ସମୟକୁ ଆମେ ଯେ ପ୍ରକାର ଠିକ ଭାବରେ ବ୍ୟବହାର କରିପାରିବା, ସେଥିପାଇଁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଗଡ୍ ବ୍ଲେସ୍ you. ପ୍ରଭୁ ଆଶୀର୍ବାଦ କରନ୍ତୁ।